ହାତ ଧରଛୁ? ମୁଁ ପରମିଶନ କାଟିଛି। ଆପଣ ପରମିଶନ ଆଣିଛନ୍ତି ମତେ ଧରିବା ପାଇଁ? ଆପଣ ପରମିଶନ ଆଣିଛନ୍ତି ମୋ ହାତ ଧରିବା ପାଇଁ? ମୁଁ ଚାଲିକି ଯିବି। ତିଳପା, ତିଳପା, ଆପଣ ଗଲେ ସରପା ଚାଲେ। ମୋ ମ୍ୟାଡାମ ଗଲା, ଏ ମ୍ୟାଡାମ ଗଲେ, ପ୍ରାଇଭେଟ ସେକ୍ରେଟାରୀ କ୍ରିକେଟ ସାହେବ କଲେ ଯାହା କହିବ ମୁଁ ନାହିଁ। ମୋ ଫୋନକୁ ଚାରିଥର କାଟିଦେଲେ ପ୍ରାଇଭେଟ ସେକ୍ରେଟାରୀ। ତାହେଲେ ମୁଁ କଣ କରିବି କୁହନ୍ତୁ ଆପଣ? ହଁ, ମ୍ୟାଡାମ, ଆପଣ ଭଲ ଝିଅ। ମୁଁ ଚାଲିକି ଆପଣ ସାର୍ ଯିବି ନା, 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 କାହିଁକି ନା? ମୋ ଗୋଡ଼ ବିନ୍ଧିଲା, ଆପଣଙ୍କର କଣ ଗଲା? ଆପଣ ଡିଜି କି କୁହନ୍ତୁ, କମ୍ପ୍ରମାଇଜ କରନ୍ତୁ, ମାନିବି। ଆପଣ କଣ କଲେ? ଆପଣ ତାଙ୍କ ନିର୍ଦ୍ଦେଶରେ ଧରୁଛନ୍ତି। ଆପଣ ହଁ, ଚାଲିକି ଯିବା, ଚାଲିକି କାହିଁକି? ମୁଁ କାହିଁକି ଗାଡ଼ିରେ ଯିବି? ମୁଁ କ୍ରାଇମ କରୁଛି କି? ମୁଁ ନା, ମୁଁ ବସିବି ନାହିଁ। ମୁଁ ଏ ଗାଡ଼ିରେ ବସିବି ନାହିଁ। ଏ ଗାଁ ଗୋଟେ ସ୍କୁଟି ଆଣ, ମତେ ବସେଇକି ଯିବି। ଏ ଗାଡ଼ିରେ ଯିବି ନାହିଁ। ଆଣ ସ୍କୁଟି। ଆପଣଙ୍କ ଡିଜି କି କୁହନ୍ତୁ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କାହିଁ ଛପିଲା? 5 ଦିନ ହେଲା ମତେ ହଇରାଣ କରୁଛନ୍ତି।
ଯେ ମ୍ୟାଡାମ, ଆପଣଙ୍କର କଣ ଅସୁବିଧା କଣ କହିଲେ?
ମୋର ପ୍ରୋସିଡିଂରେ ତିନି ଜଣ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ଡିଜି ସାହେବ, ଏ ଛୋଟ ଫଟୋ ଆଣେ। ମତେ ଫଟୋ ଉଠାଇଛନ୍ତି କ୍ରାଇମ ବ୍ରାଞ୍ଚ ଡିଜି, ଡିଜି ଛୋଟ ଭାଇ, ଏ ପ୍ରମାଣ, ଏଇ ପ୍ରମାଣଟା ତ ଭୁଲ ନୁହଁ। ଆମକୁ ଖାଇବା ପିଇବାକୁ ଦେଲେ କ୍ରାଇମ ବ୍ରାଞ୍ଚ ଡିଜି ବିନୋଦ ମିଶ୍ର ସାହେବ। ଇଏ ଡିଜି ସାହେବ ବସିଲେ, ତାଙ୍କ ପୋଲିସ ଅଭିଯୁକ୍ତ ହେଲେ, ବ୍ଲାକ୍ ମାର୍କ ପାଇଲେ। ଏବେ ମୋ ଗାଡି କିଏ ଦବ? ସିଏ କଣ ଭାବିଛନ୍ତି?
ଯେ ଆପଣ
ପୋଲିସ ପୋଲିସ ପାରି ଦଉଛି, ପୋତି ଦଉଛି ଜେସିବି ଲଗେଇକି।
ଆପଣ ପରା ଭେଟିଥିଲେ ଡିଜିପିଙ୍କୁ?
ଇଲୋ, ଖାଲି ଭେଟି ନାହିଁ, ମୋ ସାଙ୍ଗରେ ଫଟୋ ଉଠେଇଛନ୍ତି ଦି ଜଣ ଡିଜି।
ଆପଣ କଣ ହେଲା ଏବେ ଅସୁବିଧା?
ଏବେ ତାଙ୍କ ପୋଲିସ କହୁଛନ୍ତି ଚାପି ଦିଅ କେସଟାକୁ। କ୍ରାଇମ ବ୍ରାଞ୍ଚ ଡିଜି, ଓଡ଼ିଶା ଡିଜି ଦେଖିଲେ ଫଟୋ ନିଅ। Crime branch DG, Odisha general DG ନିଅ ଫଟୋ। ଇଏ ଭୁଲ କି? ତାହେଲେ ଆଜି କାହିଁକି ଡିଜି ପ୍ରାଇଭେଟ ସେକ୍ରେଟାରୀ ବି ଦେଖିଲେ? ଆପଣ ଟିକେ ଦେଖନ୍ତୁ ଆଖି ପୁରେଇକି। ଆପଣ ତ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆମ ଗରିବ ଲୋକଙ୍କୁ ବଞ୍ଚଉଛନ୍ତି। ଆପଣ ଦୀର୍ଘ 7 ବର୍ଷ ଏ ଗରିବ ମାକୁ କ୍ରାଇମ ବ୍ରାଞ୍ଚ ଡିଜି।
ଠିକ ଅଛି, ଆପଣଙ୍କର ଏ ଅଭିଯୋଗ ତ ଦୀର୍ଘ ଦିନର।
ଆଜ୍ଞା।
ଆପଣ କୁଆଡେ ଯାଉଛନ୍ତି?
ବର୍ତ୍ତମାନ ମୁଁ ଯାଉଛି ବିଧାନସଭାର ଧ୍ୱସ୍ତ ହେଇକି ପଶିମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଡି ଅଟକାଇମି, ବାଚସ୍ପତିଙ୍କ ଗାଡି ଅଟକାଇମି। ଯାଜପୁର ଜିଲ୍ଲା ବିରଜା ମାଟି, ବୀର ଯଯାତି କେଶରୀ ମାଟିରୁ ଆଇଛି। 7 ବର୍ଷ ସିଂହମ ଭଳିଆ ଲଢିଛି। ମୁଖ୍ୟମନ୍ତ୍ରୀ ମହାନିର୍ଦ୍ଦେଶକ ଡିଜିଙ୍କୁ କହିବେ, ଆ କାଗଜ ଠିକ, ଆକୁ ଜଲ୍ଦି ନ୍ୟାୟ ଦିଅ।
ଆପଣଙ୍କର ଜୋର ଜବରଦସ୍ତ ପୁଲିସ
ଜୋର ଜବରଦସ୍ତ ନଉଛନ୍ତି ଡିଜି ଅଫିସରୁ ସିଆଡ଼େ। ଡିଜି ଜାଣି ପାଇଲେ ଇଏ ସ୍ତ୍ରୀ ଲୋକ କାଗଜ ଠିକ। କ୍ରାଇମ ବ୍ରାଞ୍ଚ ଡିଜି କଥା ହଉଥିଲେ ବିନୟତୋଷ ମିଶ୍ର, ତାପରେ ପ୍ରାଇଭେଟ ସେକ୍ରେଟାରୀ ଚାପିଦେଲେ। ତାର ରେକର୍ଡିଂ ଅଛି, ଭିଡିଓ ଅଛି, ଫଟୋ ଅଛି। ବଡ ଡିଜି ଭାବୁଛନ୍ତି ଇଏ ଭୁଲ, ଆମେ ଆଉ ଗୋଟେ ମୋବାଇଲ ତା ପଛପଟେ ଲଗେଇକି ତାଙ୍କ ରେକର୍ଡିଂ ରଖୁଛୁ। ଡିଜି ସାହେବ
ବିଧାନସଭା ଚାଲିଛି, ଆପଣ କଣ କରିବେ?
ବିଧାନସଭା ଚାଲିଲେ ମୁଖ୍ୟମନ୍ତ୍ରୀ ଗାଡି ଅଟକାଇମି, ବିଧାନସଭା ନ ଚାଲିଲେ ବି ତାଙ୍କ ଗାଡି ଅଟକାଇମି। ମହାନିର୍ଦ୍ଦେଶକ ଡିଜି ଯେ ପଞ୍ଚ ଅଭିଯୁକ୍ତକୁ ବହିଷ୍କୃତ ନ କରିଛନ୍ତି କି ମୋ ଗାଡି ନ ଦେଇଛନ୍ତି।
ଅଭିଯୁକ୍ତର ନାଁଟା କଣ?
ତତ୍କାଳୀନ ଆଇଆଇସି ସୌଭାଗ୍ୟ ସ୍ୱାଇଁ, ତତ୍କାଳୀନ ଆଇଆଇସି ନିରଞ୍ଜନ ସେଠୀ। 2/9ର ଛୁଟିରେ ବରଗଡ଼ରେ ଥିଲେ ଆଇଆଇସି ବାବୁ। ମ୍ୟାଡାମ, ହାତ ଛାଡ଼ନ୍ତୁ। 2/9ରେ ମୁଁ ପରମିଶନ କାଟିଛି ଡିସିପି କତିରୁ, କଳ୍ପନାରେ ନୋଟାରେ କାଟିନି, 1200 ଖର୍ଚ୍ଚ କରିନି। ଡିସିପି ମତେ ପରମିଶନ ଦେଲେ। ଆପଣଙ୍କୁ କିଏ ପରମିଶନ ଦେଇଛି ଦେଖେଇଲେ? ମୋ ହାତଟାକୁ ଧଇଲେ। ଆପଣଙ୍କୁ କିଏ ପରମିଶନ ଦେଇଛନ୍ତି କି? କଣ ଦୌଡ଼ି ଆସିକି ମୋ ହାତକୁ ଧରୁଛନ୍ତି? ଏଗୁଡ଼ା କି ବ୍ୟବହାର ଏଇଟା? ଏମିତି ବା କରିକି ଏ ବା ଗୋଟେ ହୋମଗାର୍ଡକୁ ମାରିଦେଲା ତା ଇଏ। ମତେ କିଏ ହଲେଇ ପାରୁଛନ୍ତି ଆଜ୍ଞା? ମହାନିର୍ଦ୍ଦେଶକ ଡିଜିପି ୱାଇ ବି ଯୋଗେଶ ବାହାଦୁର ଖୁରାନିଆ, ରାଜ୍ୟର ରାଜା। କ୍ରାଇମ ବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। କଣ ଚାଲ ଚାଲ, ବୁମ ବସିଲା ବେଳକୁ ଚାଲ। ପୋଲିସ ଭୁଲ କାଇଁ କରୁଛନ୍ତି? ପୋଲିସ କାଇଁ ଭୁଲ କରୁଛନ୍ତି? ନ୍ୟାୟ ଦବ। ତିନି ଜଣ ପୋଲିସ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ, ଫେର ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ, ସ୍ପେଶାଲ ସେକ୍ରେଟାରୀ, ସ୍ପେଶାଲ ସଚିବ ସତ୍ୟବ୍ରତ ସାହୁ ଦେଲେ।
ଆପଣଙ୍କ କମିଶନରେଟ ଅଫିସ ପାଖରେ କଣ ଧକ୍କା ପେଲା କରୁଥିଲେ 2 ମାସ?
ମତେ ସିଏ ମାରୁଛନ୍ତି ଗୁଣ୍ଡା ପୋଲିସ, ସିପି ଅଫିସର ଗୁଣ୍ଡା ପୋଲିସ। ଆଜି ସିପି ଦେବଦତ୍ତ ସିଂ କହୁଛନ୍ତି ୟା ଆକୁ ଗଳା ଧକ୍କା ମାରିକି ବି ତାଙ୍କର ସିପି ଅଫିସଟା କଣ ଦେବଦତ୍ତ ସିଂ ସିପିର? ଏଟା ବା କରିବା ଜନତାଙ୍କର। ସିପିଙ୍କି କିଏ ଅଧିକାର ଦେଲା ମତେ ଧକ୍କା ମାରିବାକୁ? ମୁଁ ବିଧାନସଭା ଯାଉଛି। ଯୋଉ ପୋଲିସ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ, ଗଭର୍ଣ୍ଣମେଣ୍ଟକୁ ଦିଅ କି ନ ଦିଅ, ମୋ ଟ୍ରକ ଦିଅ।
ହଁ ଭାଇ, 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 ଜ୍ୟୋତି, ଆରେ ସେ ଚାଲିଛି ହଙ୍ଗାମା। ନିଅ, ଇଏଟା।
କିଛି ଶୁଣା ଶୁଣି ନାହିଁ।
ପ୍ରେସକ୍ରିପସନ।
ଏଇଟା ସକାଳର, ମାନେ ପହରଦିନ ଯୋଉଦିନ ଘଟଣା ଘଟିଲା ସେଦିନ ସକାଳର ସେଇ।
ମ୍ୟାଡ଼ାମ, ଧରି ପକଉନାହାନ୍ତି କ୍ୟାମେରା। ଆପଣ ଧରି ପକାନ୍ତୁ, ଧରି ପକାନ୍ତୁ, ମୁଁ କ୍ୟାମେରା ଉଠଉଛି, ସାଇଡ୍ କରିଦେବ। ଆଉ କିଏ ଡ୍ରାମା କରିବ? ଆପଣ ଆମେ କହିଲେ ଆପଣ ବସେଇବେ, ଆମେ କହିଦେବୁ କ୍ୟାମେରା।
ଡିଜି ଅଫିସକୁ ଚାଲି ଚାଲିକା ଯାଉଛି। ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀ ଚଲେଇ ଚଲେଇକି ଯାଉଛନ୍ତି। ମତେ ପୋଲିସ ଏ ବାଇକଟାକୁ ବସାଣ।
ଏଇ ରଞ୍ଜନ, ଫ୍ୟାନ୍ ରଞ୍ଜନ।
ନା,
କରିବ ଜଣେ ମହିଳା।
ମୁଁ ଥାନା ଯିବି ନାହିଁ, ଯିବି ନାହିଁ। କାନ ଡରିକି ଶୁଣନ୍ତୁ ପୋଲିସ ଭାଇ ଭଉଣୀ, ଓଡ଼ିଶାର ଡିଜିଙ୍କ ଗାଡି ଅଟକେଇବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗାଡି ଅଟକେଇବି। ଜାନକୀ ପଟ୍ଟନାୟକ ପାଇଁ ଯାଇଥିଲେ, ଜାନକୀ ପଟ୍ଟନାୟକ ଓଜନ ପାଇଁ ଜାନକୀ ପଟ୍ଟନାୟକ ଯାଇଥିଲେ। ମୋ ପାଇଁ ମୋହନ ମାଝୀ ସରକାର ପଦବୀରୁ ଓହ୍ଲେଇବେ ନା। ମୁଁ ଏଇଥିରେ
ହେଲମେଟ ନାହିଁ ମ୍ୟାଡ଼ାମ।
ମୁଁ ଯିବିନି। କଣ ବଢୁ?
ଏ, ଆଗ ପଟକୁ ନେ।
ବାରମ୍ବାର ମତେ ମୋଡୁଛ ବାରମ୍ବାର। ନା ନା, ମୁଁ ଚାଲିକି ଯିବି, ମୁଁ ଯିବି ନାହିଁ। ମୁଁ କ୍ରାଇମ କଲେ ପୋଲିସ ଗାଡି ବସିବି। ମୁଁ ଯିବି ନାହିଁ।
ସରସ୍ୱତୀ, ଚାଲ।
ମୋ ହାତ ରଡ ଅଛି।
ରଞ୍ଜନ।
ଜାଣିଛ କାଇଁ ଛାତି ପିଲା ଏମିତି ହଉଛ?